ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ତ ଆଜି ହେଉଛି ସାଟର୍ଡେ ୱିକେଣ୍ଡ ଆଉ ଏବେ ହେଉଛି ଟାଇମ୍ 10ଟା 40। ତ very good morning to all. ଆପଣମାନେ ଦେଖିପାରୁଥିବେ ମୋ ଚୁଟିର ହାଲତ କ'ଣ ହେଇଛି। ଆକ୍ଚୁଆଲି ମୁଁ ହେୟାର ଅଏଲିଂ କରିଛି। ଆପଣମାନେ ଯଦି ହେୟାର ଅଏଲିଂ କରିବାକୁ ଚାହୁଁଛନ୍ତି, ଏମିତିରେ ବି ସବୁବେଳେ ଚୁଟିରେ ତେଲ ଲଗେଇକି ଧୋଇବା ଦରକାର, କାହିଁକି ନା ଚୁଟି ପୁରା ଖରାପ ହେଇଯାଏ ଯଦି ଆପଣ ତେଲ ନ ଲଗେଇକି ଧୋଉଛନ୍ତି। ବଟ୍ ଆଜି ମୁଁ ଲଗେଇଛି ଅଲିଭ୍ ଅଏଲ୍ ଆଉ କ୍ୟାଷ୍ଟର ଅଏଲ୍। ଆପଣମାନେ ଅଲିଭ୍ ଅଏଲ୍ ଟିକେ ଅଧିକା ନେବେ ଆଉ କ୍ୟାଷ୍ଟର ଅଏଲ୍ ଟିକେ କମ୍ ନେବେ। କ୍ୟାଷ୍ଟର ଅଏଲ୍ ଆମେ ଓଡ଼ିଆରେ ଯେଉଁଟାକୁ କହୁଛୁ ଜଡ଼ା ତେଲ। ଅଲିଭ୍ ଅଏଲ୍ ର କ୍ୱାଣ୍ଟିଟି ଏଥିପାଇଁ ଅଧିକା ନେବେ, ସେଇଟା ଟିକେ ପତଲା ତେଲ ଆଉ କ୍ୟାଷ୍ଟର ଅଏଲ୍ ଟିକେ ମୋଟା ତେଲ। ସୋ ଦୁଇଟାକୁ ଆପଣ ମିକ୍ସ କରନ୍ତୁ ଭଲ ଭାବରେ। ତାପରେ ତାକୁ ଲୋ ଫ୍ଲେମ୍ରେ ଟିକେ ଖାଲି ହିଟ୍ କରିବେ। ତାପରେ ଆଣିକି ସ୍କାଲ୍ପରେ ମସାଜ କରିବେ। ଭଲରେ ମସାଜ କରିବେ। 15-20 ମିନିଟ୍ ତ ଆପଣଙ୍କର ଯିବ। ମୋ ଲେନ୍ଥ ଟିକେ ଅଧିକା ଅଛି, ମୁଁ ସେଇ 20-25 ମିନିଟ୍ ମୋର ପଳେଇଲା ସକାଳେ। ତ ଭଲରେ ମସାଜ କରିସାରିଲା ପରେ ଆପଣମାନେ ତାକୁ ଛାଡ଼ିଦେବେ, 2-4 ଘଣ୍ଟା ଛାଡ଼ିଦେବେ। ତ ରାତିରେ ଯଦି ଆପଣମାନେ କରିଥାନ୍ତେ, ମାନେ ଯେବେ ସାମ୍ପୁ କରିବେ ତା ପୂର୍ବଦିନ ରାତିରେ ଯଦି ଆପଣମାନେ କରିବେ, ତାହେଲେ ଆହୁରି ଭଲ। ଯେତେ ଟାଇମ୍ ମୁଣ୍ଡରେ ରହିବ ନା, ସେଇଟା ଭଲ। ଏବେ ମନସୁନ୍ ସିଜନ୍, ହେୟାର ଫଲ୍ ବହୁତ ହେଉଛି, ତ ତା ପାଇଁ ମୁଁ ଏଇଟା ଭାବିକି କରିଲି। ତ ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ମୁଁ ଭାବୁଛି ଭଲ ରେଜଲ୍ଟ ଆସିବ, ସିଲ୍କି ସ୍ମୁଥ୍ ଆଉ ସାଇନି ହେବ। ତ ସେଇଟା ତ ହେୟାର ସାମ୍ପୁ କଲା ପରେ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ତ ଏବେ ପାଇଁ ଆଉ ପ୍ଲାନ୍ ସେମିତି କିଛି ନାହିଁ। ମାନେ ଆମେମାନେ ଏବେ ଯେହେତୁ ଆଜି ଛୁଟି ଅଛି, କୁଆଡ଼େ ବି ଯାଇପାରୁ, ଲଞ୍ଚ ଏଇଠି କରିବୁ କି ବାହାରେ କରିବୁ। ତ ଯେମିତିକି ମୁଁ କହୁଥିଲି, ଘରର ବହୁତ ସାରା ଜିନିଷ ଆହୁରି ଆସିବାର ଅଛି। ତ କିଛି କିଛି ଆମେ ସାଟର୍ଡେ ସଣ୍ଡେ ଯାଇକି ଆଣିବୁ। ତ ଜଲ୍ଦି ଜଲ୍ଦି ମୁଁ ଚୁଟିକି ସାମ୍ପୁ କରିକି ଆସୁଛି। ଏଇ କଣ୍ଡିସନରେ ଆଉ ବେଶୀ ଟାଇମ୍ ରହିହେବନି। ତ ଆପଣମାନଙ୍କୁ ମୁଁ ଦେଖାଉଛି। Bye bye. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ହେୟାର ବହୁତ ହି ସ୍ମୁଥ୍ ଆଣ୍ଡ ସିଲ୍କି ହେଇଛି। ମୋ ହେୟାର ଟିକେ ବଢ଼ିଗଲାଣି, ତ ସେଥିପାଇଁ କର୍ଲି ହେଇଯାଇଛି। ତାପରେ ଆମେ ଡିକାଥଲନ୍ ଗଲୁ। ସେଇଠି ସବୁ ଆପଣମାନଙ୍କର ସ୍ପୋର୍ଟସ୍ ୱେୟାର, ଜିମ୍ ୱେୟାର, ତାପରେ ଯେଉଁମାନେ ୟୋଗା ବି କରୁଛନ୍ତି ତାଙ୍କ ପାଇଁ ସବୁ ପ୍ରକାରର ଜିନିଷ ମିଳେ। ତ ସେଇଠି ଯେହେତୁ ମିଲନ ଏବେ ଜିମ୍ ଜଏନ୍ କରିଛନ୍ତି, ତ ତାଙ୍କ ପାଇଁ କିଛି ଜିନିଷ ଦରକାର ଥିଲା। ଆମେ ଯାଇଥିଲୁ। ସେ ତାଙ୍କର କେତେଟା ପ୍ୟାଣ୍ଟ ଆଉ ଟି ସାର୍ଟ ଏସବୁ ଆଣିଲେ। ତ ସେସବୁ ଦେଖୁଥିଲେ। ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ଭଲ ଜିନିଷ ସେଇଠି ମିଳୁଛି। ତ ତା ସହିତ ସେଠି ଅଲଗା ପ୍ରକାର ଜିନିଷ ବି ମିଳୁଛି, ଯେମିତିକି ଷ୍ଟୁଲ୍। ସେଇଟା ଆପଣ କ୍ୟାରି କରିକି ନେଇକି ଯାଇପାରିବେ, ବସିପାରିବେ। ତ ମୁଁ ବସିକି ଟିକେ ଟ୍ରାଏ କରୁଥିଲି। ତାପରେ ପାଣି ବୋଟଲ ବି ସେଠି ଭଲ କ୍ୱାଲିଟିରେ ମିଳିଲା। ତ ମୁଁ ସେଇଥିରୁ ବି ଗୋଟେ ଆଣିଛି, ଦେଖେଇବି ଆପଣମାନଙ୍କୁ। ବଲ୍ ସବୁ ରହିଛି ସେଇଠି। ବଲ୍ ଗୁଡ଼ାକ ବହୁତ ହି ଓଜନ ଅଛି, ଫୁଟବଲ୍ ଗୁଡ଼ାକ। ତ ମୁଁ ଟିକେ ଟ୍ରାଏ କରୁଥିଲି ଖେଳିକି, ବହୁତ ଓଜନ ଥିଲା। ତ ତାପରେ ଆମେମାନେ କ'ଣ କଲୁ ନା, ଉପର ଫ୍ଲୋର୍କୁ ଗଲୁ। ସେଇଠି ରହିଛି ପୁରା ସ୍ପୋର୍ଟସର ସେକ୍ସନ୍, ଲାଇକ୍ କ୍ରିକେଟ୍ ହେଲା, ଭଲି ହେଲା, ବ୍ୟାଡ଼ମିଣ୍ଟନ, ସବୁର ସେକ୍ସନ୍ ରହିଛି। ତ ବହୁତ ହି ବଡ଼ ଏରିଆ ଥିଲା। ସେଇଠି ଆପଣମାନେ ଟିକେଟ୍ କରିକି ସେଇଠି ଖେଳିପାରିବେ। ଆପଣମାନଙ୍କ ଲିଜର୍ ଟାଇମ୍ରେ ଆପଣ ଯାଇକି ସେଠି ଟିକେଟ୍ ବୁକ୍ କରିକି ଆପଣମାନେ ଖେଳିପାରିବେ। ତ ଜିମ୍ରେ କିଛି ଟାଇମ୍ ସେମାନେ ଦେଖିଲେ, ଆମେମାନେ ସମସ୍ତେ ମିଶିକି ଦେଖିଲୁ ଇକ୍ୱିପମେଣ୍ଟସ୍ ଗୁଡ଼ା। ଆଉ ସେଠି ଯେଉଁ ମ୍ୟୁଜିକ୍ ବାଜୁଥିଲା, ବହୁତ ହି ଭଲ ଲାଗୁଥିଲା। ତାପରେ ଜିମ୍ରୁ ବାହାରିକି ଆମେ ଗଲୁ, କରାଟି କ୍ଲାସ୍ ହେଉଛି ପିଲାମାନଙ୍କର ନିଆଯାଉଥିଲା। ତ ବହୁତ ଖୁସି ଲାଗୁଥିଲା ଛୋଟ ଛୋଟ ପିଲାମାନଙ୍କୁ ଦେଖିକି। ସେଇଠି ଟିକେ ଟାଇମ୍ ରହିଲୁ। ତାପରେ କରାଟି କ୍ଲାସ୍ ସରିଲା ପରେ ଆମେ ପୁଣି ବ୍ୟାକ୍ କଲୁ, ତଳକୁ ଆସିଲୁ। ତଳକୁ ଆସିଲା ପରେ ସେଠି ଗୋଟେ ବାଇସାଇକେଲ ଥିଲା, ମାନେ ସେଠି ମିଳୁଛି, ତ ସୌମ୍ୟ ଚଲାଉଥିଲେ। ସେଇଠି ଦେଖା ଦେଖି କରିଲୁ। ତାପରେ ମିଲନ ସେଇଠି ତାଙ୍କର ସେଇଟା କ'ଣ କହୁଛନ୍ତି, ଚାବୁକ ନା କ'ଣ କୁହନ୍ତି, ମୋର ଆଉ ଏତେ ମନେ ନାହିଁ। ସେଇଟା କରାଟିରେ କ'ଣ ଶିଖାନ୍ତି। ତ ସେ ଆଗରୁ ଶିଖୁଥିଲେ କରାଟି, ତ ସେଥିପାଇଁ ମୋତେ ଡାକିକି ଦେଖେଇଲେ, ଦେଖ, ଏଇଟା ମୋତେ କରି ଆସୁଛି। ତ ଏଇଟା ଟିକେ ଟିକେ ହାତରୁ ସ୍ଲିପ୍ କରୁଥିଲା, ଫିର୍ ବି ସେ କରିନେଲେ। ତାପରେ ଫାଇନାଲି ଆମେ ଡିକାଥଲନ୍ରୁ ବାହାରିଲୁ, ବିଲ୍ ବିଲ୍ କରିକି ବାହାରିଲୁ। ତାପରେ ଗଲୁ ଆମେ ଅଲଦାଜ। ସେଇଟା ବହୁତ ହି ଭଲ ରେଷ୍ଟୁରାଣ୍ଟ, ବହୁତ ହି ଭଲ ଖାଇବା ଆମକୁ ସେଇଠି ମିଳିଲା। ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଆମେ ଷ୍ଟାର୍ଟରରେ ଚିକେନ୍ 65 ମଗେଇଥିଲୁ। ଆମେ ଛଅ ଜଣ ଯାଇଥିଲୁ ସେଠିକି। ଆଉ ତ ସେଠି ମେନ୍ କୋର୍ସରେ ଏମିତି ନାନ୍, ବିରିୟାନୀ, ରାଇସ୍, କବାବ, ରାଇତା ଏସବୁ ମଗେଇଲୁ। ଆଉ ଡିନର୍ ପାଇଁକି ବି ଘରକୁ କିଛି ନେଇ ଆସିଥିଲୁ, ଡ୍ରମ୍ ଷ୍ଟିକ୍। ତାପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ତ ଫାଇନାଲି ଆମର ଦିନଟି ଏମିତି କଟିଲା। ତାପରେ ଆମେ ଘରକୁ ବ୍ୟାକ୍ କରିଥିଲୁ। Hello, good morning to all.
ତ କାଲି ଯେମିତିକି କହିଲି, ଆମେମାନେ ବାହାରକୁ ଯାଇଥିଲୁ, ଡିକ୍ୟାଥଲନ୍ ଯାଇଥିଲୁ। ତ ଡିକ୍ୟାଥଲନ୍ରେ ମୁଁ କ'ଣ ଆଣିପାରିବି? ମୁଁ ତ ଜିମ୍ ଯାଉନି ନା, ତ ମୋ ପାଇଁ ସେମିତି କିଛି ଜିନିଷ ନଥିଲା। ହଁ, ଥିଲା, ଡେଲି ୟୁଜ୍ କରି ହେଲା ଭଳିଆ ଜିନିଷ ଥିଲା, ବଟ୍ ତାଙ୍କର ନିହାତି ଦରକାର ଥିଲା, ସେ ଜିମ୍ ଯାଉଛନ୍ତି। ତ ସେ ତାଙ୍କର ଏଇଠି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ତାଙ୍କର ପଡ଼ିଛି। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ବହୁତ ଭଲ କପଡ଼ା, କ୍ୱାଲିଟି ମୋତେ ବହୁତ ହି ଭଲ ଲାଗିଲା ଡିକ୍ୟାଥଲନ୍ର। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଗୋଟେ ଗୋଟେ ହାଇ ପ୍ରାଇସ୍ ଥିଲା, କିନ୍ତୁ ପ୍ରାଇସ୍ ହିସାବରେ କ୍ୱାଲିଟି ତା'ର କପଡ଼ାର ବହୁତ ହି ଭଲ। ଏଇଟା ଗୋଟେ ପ୍ୟାଣ୍ଟଟା, ଏଇଟା ବି ବହୁତ ଭଲ କପଡ଼ା। ତ ଏଇଠି ପଡ଼ିଛି, ଆଉ ଗୋଟେ ସେଟ୍ ପିନ୍ଧିକି ଯାଇଛନ୍ତି ବୋଧେ। ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ। ତ ଭଲ, ଆପଣମାନଙ୍କୁ ଭଲ ମିଳିବ। ଯଦି ଆପଣଙ୍କ ଏରିଆରେ ଡିକ୍ୟାଥଲନ୍ ଆଭେଲେବୁଲ୍ ଅଛି, ଆପଣମାନେ ଜିମ୍ ଯାଉଛନ୍ତି, ତ ଯାଇକି ଆପଣ ଆଣିପାରିବେ। ରିଜନେବଲ୍ ପ୍ରାଇସ୍ ସହିତ ଭଲ କପଡ଼ାରେ ବି ଜିନିଷ ମିଳୁଛି। ତ ମୁଁ ଆଉ ମୋ ପାଇଁ କ'ଣ ଆଣିବି? କିଛି ନାହିଁ। ମୋର ଏଇ ୱାଟର୍ ବୋଟଲ୍ ଗୋଟେ ମୋତେ ବହୁତ ହି ପସନ୍ଦ ଆସିଲା। ୟାର କଲର୍ ଦେଖୁଛନ୍ତି ତ, ୟା କଲର୍ ମୋତେ ବହୁତ ହି ପସନ୍ଦ ଆସିଲା। 99 କି 199 ଏମିତି ଥିଲା। ମୁଁ ପ୍ରାଇସ୍ ଟ୍ୟାଗ୍ଟା ଉଠେଇ ଦେଇଛି, ପାଣି ଆଣିକି ପିଇ ସାରିଲିଣି ସେଥିପାଇଁ। ଆଉ ବାହାରକୁ କୁଆଡ଼େ ଗଲେ ନେବା ପାଇଁ ଭଲ ହେଇଛି ପାଣି। ତ ମୁଁ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଏଇଟା ହେଉଛି ହେୟାର ସାମ୍ପୁ କରିସାରିଲା ପରେ ଆପଣମାନେ ମାନେ ଚୁଟି ଏମିତି କପଡ଼ା ମପଡ଼ାରେ ଗୋଡ଼େଇଲା ବେଳକୁ ନା ପାଣି ଏତେ ଜଲ୍ଦି ସୋକ୍ କରୁନି। ତ ଏଇଟା ବହୁତ ହି ଭଲ ହେଇଛି ହେୟାର ଟାୱେଲଟା। ଏମିତି କରିକି ଏଠି ଗୋଟେ ର୍ୟାପ୍ କରିବା ପାଇଁ ଗୋଟେ ବଟନ୍ ଅଛି, ତାକୁ ଟେକିକି ଲଗାହେବ, ପାଣି ବହୁତ ଜଲ୍ଦି ସୋକ୍ କରିବ। ଏଇଟା 299 ବୋଧେ ଥିଲା। ହଁ, 299। ତ ଭଲ କପଡ଼ା। ଅନଲାଇନ୍ ବି ମିଳୁଛି, ବଟ୍ ମୁଁ ଜାଣିବାକୁ ପାଇଲି କି ଅନଲାଇନ୍ରେ କ୍ୱାଲିଟି ଏତେ ଭଲ ନାହିଁ, ୟାର କ୍ୱାଲିଟି ଭଲ। ତ ମୁଁ ଏଇଟା ଆଣିଲି। ଏଇଟା ଆଉ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଆସିଛି। ଏଇଟା କ'ଣ ମାନେ, ଏଇଟା ହେଉଛି ମ୍ୟାନୁଆଲ୍ ଟାଇପ୍ ମସାଜର। ଆପଣଙ୍କୁ ସେ ଯେହେତୁ ଜିମ୍ ଯାଉଛନ୍ତି, ତାଙ୍କୁ 2 ବର୍ଷ ହେଲାଣି ଯାଇନାହାନ୍ତି, ତ ତାଙ୍କୁ ଟିକେ ଦେହ ବଥା ହେଉଛି। ଆଉ ଏଇଟା ସେଥିପାଇଁ ସେ ତାଙ୍କର ବି ଦରକାର, ମୋର ବି କେବେ କେବେ ଦରକାର। ଗୋଡ଼ ହାତ ବିନ୍ଧିଲେ ଏଇଟା ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ଆଣିଲି, ବାସ୍ ଏତିକି। ଆଉ ଆମେମାନେ ବାହାରକୁ ଗଲୁ ଖାଇବା ପାଇଁ, ଖାଇଲୁ, ବାସ୍ ଆମର ୱିକେଣ୍ଡ ଏମିତି କଟିଲା। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।